ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବାର୍ଷିକ ପାଠ୍ୟ ଖସଡ଼ା ତୃତୀୟ ଶ୍ରେଣୀର। ଆପଣଙ୍କର ସମସ୍ତ ବିଷୟର ପାଠ କେତେ କେତେ, କେଉଁ ମାସରେ କ'ଣ ପାଠ ପଢ଼ାଯିବ, କେଉଁ ମାସରେ ପରୀକ୍ଷା କରାଯିବ, ତ କେତେଟି ପାଠ ପରେ ଆପଣଙ୍କର କେଉଁ ପରୀକ୍ଷା କରାଯିବ, ତାହା ଉପରେ ଏଇ ଭିଡ଼ିଓଟି ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ପ୍ରଥମେ ଆସିଲା ଯେ ତୃତୀୟ ଶ୍ରେଣୀ, ବିଷୟ ହେଉଛି ଭାଷା, ବାର୍ଷିକ ପାଠ୍ୟ ଖସଡ଼ା। ପ୍ରସ୍ତାବିତ କାର୍ଯ୍ୟ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଯେହେତୁ ଏପ୍ରିଲରୁ ଆରମ୍ଭ ହେଉଛି, ମାର୍ଚ୍ଚରେ କମ୍ପ୍ଲିଟ୍ ହେଉଛି, ତ ଏପ୍ରିଲରୁ ପାଠ 1 କେହି ନୁହେଁ ତା ସରି, ଏ ହେଉଛି ଏପ୍ରିଲରେ ପାଠ ପଢ଼ା ହେବ। ମେ ମାସରେ ତା'ର ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ ମାସରେ ପାଠ 2 ପିମ୍ପୁଡ଼ି। ଜୁଲାଇ ମାସରେ ପାଠ 3, 4 ରହିବ କାହାର କେତେ ଗୋଡ଼। ପାଠ 4 ରହିବ ମାଟି ଆମର ମା। ତାପରେ ଆପଣଙ୍କର ପ୍ରଥମ ଗଠନମୂଳକ ମୂଲ୍ୟାୟନ ରହିବ। ଅଗଷ୍ଟ ମାସରେ ପାଠ 5 ସମୁନାର ଆମ୍ବ ଗଛ। ପାଠ 6ରେ ରହିବ ବାଇ ଚଢ଼େଇ ଓ ହାତୀ। ପାଠ 7 ରହିବ ବନ୍ଧୁଙ୍କୁ ପତ୍ର। ତିନୋଟି ପାଠ ରହିବ। ସେପ୍ଟେମ୍ବର ମାସରେ ଦୁଇଟି ପାଠ ରହିବ, ପାଠ 8 ଆଉ ପାଠ 9 ବୁଦ୍ଧିର ଖେଳ, ଓଡ଼ିଆ ନୂଆବର୍ଷ। ତାପରେ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ। ପାଠ 10 ରହିବ ଅକ୍ଟୋବର ମାସରେ ହକି ଖେଳ ଆମ ଭାରି ବଢ଼ିଆ, ଗୋଟିଏ ପାଠ। ନଭେମ୍ବର ମାସରେ ଦୁଇଟି ପାଠ ରହିବ। ପାଠ 11 ରହିବ କୁହୁକ ପେଡ଼ି। ପାଠ 12 ରହିବ ମନ ବଦଳିଲା। ତାପରେ ଡିସେମ୍ବର ମାସରେ ଗୋଟିଏ ପାଠ ରହିବ, ପାଠ 13 ତୁମ ପରି ଛୋଟ ପିଲାଟିଏ। ତାପରେ ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ କରାଯିବ। ତାପରେ ଜାନୁଆରୀ ମାସରେ ପାଠ ରହିବ ତିନୋଟି। ପାଠ 14 ଚତୁର କୃଷକ। ପାଠ 15 ରହିବ ସେଇ ମୋ ପ୍ରିୟ ଜନ୍ମଭୂମି। ପାଠ 16 ରହିବ ଚନ୍ଦ୍ରଯାନ। ଫେବୃଆରୀ ମାସରେ ଦୁଇଟି ପାଠ ରହିବ, ପାଠ 17, ପାଠ 18। ପାଠ 17 ରହିବ ଢୋଲଖିଆ ବିଲୁଆ। ପାଠ 18 ରହିବ ଭାରତ ମାତାର ଜୟ। ତାପରେ ଆପଣମାନଙ୍କର ମାର୍ଚ୍ଚ ମାସରେ ପୁନରାଲୋଚନା କରାଯିବ, ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ। ତ ଏଇଭଳି ପାଠ 18ଟି ନେଇ ଦ୍ୱିତୀୟ ଶ୍ରେଣୀର ପାଠ୍ୟ ଖସଡ଼ାଟି ପ୍ରସ୍ତୁତ କରାଯାଇଛି। ବିଷୟ ହେଉଛି ଭାଷା। ତାପରେ ନେକ୍ସଟ ଆମେ ଦେଖିବା ଗଣିତ। ଗଣିତ ତୃତୀୟ ଶ୍ରେଣୀ ବାର୍ଷିକ ପାଠ୍ୟ ଖସଡ଼ା। ଏ ମଧ୍ୟ ଏପ୍ରିଲ 1ରୁ ଆରମ୍ଭ ହେଉଛି ପାଠ୍ୟ ଖସଡ଼ା। ପ୍ରସ୍ତାବିତ କାର୍ଯ୍ୟ ଯେଉଁଗୁଡ଼ିକ ପାଠ ଅଛି, ପାଠ 1 ଏପ୍ରିଲ ମାସରେ ରହିବ ନାମରେ କ'ଣ ଅଛି। ତାପରେ ଗ୍ରୀଷ୍ମ ଅବକାଶ। ତାପରେ ଜୁନ୍ ମାସରେ ଗୋଟିଏ ପାଠ ରହୁଛି, ପାଠ 2 ଖେଳନାର ମଜା। ଜୁଲାଇ ମାସରେ ଦୁଇଟି ପାଠ ରହୁଛି, ପାଠ 3 ଦୁଇ ଶତକ। ପାଠ 4 ରହିବ ଛୁଟିରେ ଆଈ ମାଙ୍କ ସହ। ତାପରେ ପ୍ରଥମ ଗଠନମୂଳକ ମୂଲ୍ୟାୟନ କରାଯିବ। ଅଗଷ୍ଟ ମାସରେ ଦୁଇଟି ପାଠ ରହୁଛି, ପାଠ 5 ଆକୃତିର ମଜା। ପାଠ 6ରେ ଅଛି ଶହେର ଘର 1। ସେପ୍ଟେମ୍ବର ମାସରେ ରହିବ ପାଠ 7 ଶହେର ଘର 2। ତାପରେ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ। ଅକ୍ଟୋବର ମାସରେ ପାଠ 8 ରାକ୍ଷୀ ପୂର୍ଣ୍ଣିମା। ନଭେମ୍ବର ମାସରେ ଦୁଇଟି ପାଠ ରହିବ, ପାଠ 9 ସମ ବଣ୍ଟନ। ପାଠ 10 ରହିବ ଶ୍ରେଣୀରେ ମଜା। ଡିସେମ୍ବର ମାସରେ ଗୋଟିଏ ପାଠ ରହିବ, ଯେହେତୁ ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ ରହୁଛି ସେ ମାସରେ, ପାଠ 11 ଭରିବା ଓ ଉଠାଇବା। ଜାନୁଆରୀ ମାସରେ ଦୁଇଟି ପାଠ ରହୁଛି, ପାଠ 12 ଦେବା ଓ ନେବା। ପାଠ 13 ସମୟ ଗଡ଼ି ଚାଲେ। ଫେବୃଆରୀ ମାସରେ ଜୋରନ୍ଦା ମେଳା ପୁନର୍ ଆଲୋଚନା। ଏଇଭଳି ଆପଣଙ୍କର 13ଟି ପାଠକୁ ନେଇକି ଗଣିତର ଦ୍ୱିତୀୟ ଶ୍ରେଣୀର ବାର୍ଷିକ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ମାର୍ଚ୍ଚ ମାସରେ ପୁନରାଲୋଚନା ଆଉ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ। ନେକ୍ସଟ ବିଷୟଟି କ'ଣ ଅଛି ଆମେ ଦେଖିବା ଚାଲନ୍ତୁ। ନେକ୍ସଟ ବିଷୟ ହେଉଛି ଇଂଲିଶ। ବିଷୟ ହେଉଛି ୟୁନିଟ୍ 1, chapter 1, part of the body। ତାପରେ ଆପଣମାନଙ୍କର ମେ ମାସରେ ସମର ହଲିଡେ ରହିବ। ଜୁନ୍ ମାସରେ ଚାପ୍ଟର 2 ରହିବ, Learn English Letters part 1। July ମାସରେ Learn English Letters part 2, Learn English Letters part 3। ତାପରେ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ଅଗଷ୍ଟ ମାସରେ ଚାପ୍ଟର 3 ରହିବ, ଫ୍ୟାମିଲି ମେମ୍ବର୍ସ। ୟୁନିଟ୍ 2 ଆରମ୍ଭ ହେବ। ଚାପ୍ଟର ୟୁନିଟ୍ 2ର ଚାପ୍ଟର 1 ରହିବ ପିକ୍ଚର ଟାଇମ୍। ସେପ୍ଟେମ୍ବର ମାସରେ chapter 2 The Frog and the Crow, summative assessment ତାପରେ କରାଯିବ। ଅକ୍ଟୋବର ମାସରେ chapter 3 You Know English। November ମାସରେ ଚାପ୍ଟର 4 ଏ ଫାର୍ମ। ତାପରେ ୟୁନିଟ୍ 3 ଆରମ୍ଭ ହେବ ଡିସେମ୍ବର ମାସରୁ। ତାର ଚାପ୍ଟର 1 ରହିବ ଡିସେମ୍ବର ମାସରେ ଫନ୍ ୱିଥ୍ ପିକ୍ଚର୍ସ। ତାପରେ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ଜାନୁଆରୀ ମାସରେ ଚାପ୍ଟର 2 ରହିବ ଦ ଫୁଡ୍ we ଇଟ୍। ତାପରେ ୟୁନିଟ୍ 4 ଆରମ୍ଭ ହେବ, chapter 1 Days and Months। Chapter 2ରେ ରହିବ ସେସନ୍ସ। ତାପରେ ଆପଣମାନଙ୍କର ମାର୍ଚ୍ଚ ମାସରେ ରିଭିଜନ୍ସ ଆଣ୍ଡ ସମାଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍ କରାଯିବ। ଏ ହେଉଛି ଇଂରାଜୀ ପାଠ୍ୟ, ଯାହାକି କ୍ଲାସ୍ 3ର ଆନୁଆଲି ପାଠ। ତାପରେ ଆପଣଙ୍କର ପରିବେଶ ପାଠ ଆସିଲା ତୃତୀୟ ଶ୍ରେଣୀ। ଏ ଯେଉଁ ବାର୍ଷିକ ପାଠ୍ୟ ଖସଡ଼ାଟି ଏପ୍ରିଲରୁ ଆରମ୍ଭ ହୋଇକି ମାର୍ଚ୍ଚରେ କମ୍ପ୍ଲିଟ୍ ହେଉଛି। ପ୍ରଥମ ପାଠ ଆରମ୍ଭ ହେବ ପରିବାର ଓ ବନ୍ଧୁବାନ୍ଧବ। ତାପରେ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ ମାସରେ ରହିବ ଦ୍ୱିତୀୟ ପାଠ ଚାଲ ମେଳା ବୁଲିଯିବା। ଜୁଲାଇ ମାସରେ ରହିବ ପାଠ 3 ପର୍ବପର୍ବାଣୀର ପାଳନ। ତାପରେ ପ୍ରଥମ ଗଠନମୂଳକ ମୂଲ୍ୟାୟନ କରାଯିବ। ଅଗଷ୍ଟ ମାସରେ ରହିବ ଚତୁର୍ଥ ପାଠ ଉଦ୍ଭିଦ ବିଷୟରେ ଜାଣିବା। ପଞ୍ଚମ ପାଠ ରହିବ ଉଦ୍ଭିଦ ଓ ପ୍ରାଣୀଙ୍କର ଏକତ୍ର ବସବାସ। ସେପ୍ଟେମ୍ବର ମାସ ରହିବ ଷଷ୍ଠ ପାଠ ମିଳିମିଶି ବଞ୍ଚିବା। ତାପରେ ଆପଣମାନଙ୍କର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ। ଅକ୍ଟୋବର ମାସ ରହିବ ସପ୍ତମ ପାଠ ଜଳ ପ୍ରକୃତିକ ଏକ ମୂଲ୍ୟବାନ ଉପହାର। ନଭେମ୍ବର ମାସ ରହିବ ଅଷ୍ଟମ ପାଠ ଆମ ଖାଦ୍ୟ। ଡିସେମ୍ବର ମାସ ରହିବ ନବମ ପାଠ ସୁସ୍ଥ ଓ ସୁଖୀ ରହିବା। ତାପରେ ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ କରାଯିବ। ତାପରେ ଜାନୁଆରୀ ମାସରେ ଦଶମ ପାଠ ପଦାର୍ଥର ଦୁନିଆ, ଏକାଦଶ ପାଠ ପଦାର୍ଥରୁ ବସ୍ତୁ କ୍ରମଶଃ ଚାଲିବ ଜାନୁଆରୀ ମାସରେ। ଫେବୃଆରୀ ମାସରେ ସେ ଏକାଦଶ ପାଠ ପଦାର୍ଥର ବସ୍ତୁକୁ କମ୍ପ୍ଲିଟ୍ ହେବ। ଦ୍ୱାଦଶ ପାଠକୁ ଆବର୍ଜନାର ପରିଚାଳନା। ମାର୍ଚ୍ଚ ମାସରେ ପୁନରାଲୋଚନା ଓ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ। ତ ଏଇଭଳି ଦ୍ୱାଦଶ ପାଠ 12ଟି ପାଠକୁ ନେଇକି ପ୍ରସ୍ତୁତ କରାଯାଇଛି ପରିବେଶ ପାଠ ତୃତୀୟ ଶ୍ରେଣୀ। ଏହାପରେ ଆପଣଙ୍କର ଆସିଲା କଳା ଶିକ୍ଷା। ନୂତନ ଭାବରେ ଯେଉଁ ବିଷୟଟି ଯୋଡ଼ା ହେଇଛି କଳା ଶିକ୍ଷାରେ ଅଛି ଆପଣ ତୃତୀୟ ଶ୍ରେଣୀ। ଏପ୍ରିଲ ମାସରେ ସେଇଭଳି 4ଟି ଆସିବ: ଦୃଶ୍ୟ କଳା, ସଙ୍ଗୀତ, ଭଙ୍ଗୀ ଓ ନୃତ୍ୟ, ନାଟ୍ୟ କଳା। ଦୃଶ୍ୟ କଳା ରହିବ କଳାତ୍ମକ ବସ୍ତୁ, ସଙ୍ଗୀତ ରହିବ ଆମ ଜାତୀୟ ସଙ୍ଗୀତ, ଭଙ୍ଗୀ ଓ ନୃତ୍ୟ ରହିବ ଆସ ନୃତ୍ୟ କରିବା କ୍ରମଶଃ, ନାଟ୍ୟକଳା ରହିବ ବିଶଦ ଆଲୋଚନା। ମେ ମାସରେ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ ମାସରେ ଦୃଶ୍ୟ କଳା, କଳାତ୍ମକ ବସ୍ତୁ ଶେଷ ହେବ। ସଙ୍ଗୀତ ରହିବ ତାଳକୁ ଅନୁଭବ କର କ୍ରମଶଃ ରହିବ। ଭଙ୍ଗୀ ଓ ନୃତ୍ୟ ରହିବ ଆପଣଙ୍କର ଆସ ନୃତ୍ୟ କରିବା, ନାଟ୍ୟକଳା ରହିବ ବିଶଦ ଆଲୋଚନା କମ୍ପ୍ଲିଟ୍ ହେବ। ଦୃଶ୍ୟକଳା ରହିବ ଚିତ୍ରକଳାର ବୃକ୍ଷଲତା ଜୁଲାଇ ମାସରେ, ସଙ୍ଗୀତ ରହିବ ତାଳକୁ ଅନୁଭବ କର, ଭଙ୍ଗୀ ଓ ନୃତ୍ୟ ଆନନ୍ଦର ନୃତ୍ୟ, ନାଟ୍ୟକଳା ରହିବ କଳ୍ପନା କ୍ରମଶଃ। ଏ ହେଉଛି ଜୁଲାଇ ମାସର। ତାପରେ ପ୍ରଥମ ଗଠନମୂଳକ ମୂଲ୍ୟାୟନ କରାଯିବ। ତାପରେ ଅଗଷ୍ଟ ମାସରେ ରହିବ ଦୃଶ୍ୟକଳା, ଚିତ୍ରକଳାରେ ବୃକ୍ଷଲତା ଶେଷ ହେବ, ସଙ୍ଗୀତ ରହିବ ତାଳକୁ ଅନୁଭବ କର ଶେଷ ହେବ, ଭଙ୍ଗୀ ଓ ନୃତ୍ୟ ଆନନ୍ଦର ନୃତ୍ୟ ଶେଷ ହେବ, ନାଟକଳା କଳ୍ପନା। ଏ ହେଉଛି ଅଗଷ୍ଟ ମାସର। ସେପ୍ଟେମ୍ବର ମାସରେ ଦୃଶ୍ୟକଳା, କଳାରେ ଜୀବଜନ୍ତୁ କ୍ରମଶଃ, ସଙ୍ଗୀତ ରହିବ ବିଭିନ୍ନ ଅଞ୍ଚଳରୁ ଯାତ୍ରା କ୍ରମଶଃ, ଭଙ୍ଗୀ ଓ ନୃତ୍ୟ ପୁନରାଲୋଚନା, ନାଟ୍ୟକଳା ରହିବ ଆସ ସୃଷ୍ଟି କରିବା କମ୍ପ୍ଲିଟ୍ ହେବ। ଅକ୍ଟୋବର ମାସରେ ରହିବ। ତାପରେ ଆପଣ ସେପ୍ଟେମ୍ବର ମାସର ଶେଷରେ ଯାଇକରି ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ। ଅକ୍ଟୋବର ମାସରେ ଦୃଶ୍ୟକଳା, କଳାରେ ଜୀବଜନ୍ତୁ କମ୍ପ୍ଲିଟ୍ ହେବ, ସଙ୍ଗୀତ ରହିବ ବିଭିନ୍ନ ଅଞ୍ଚଳକୁ ଯାତ୍ରା, ଭଙ୍ଗୀ ଓ ନୃତ୍ୟ ମୁଁ ଖେଳେ ଓ ନାଚେ କ୍ରମଶଃ ରହିବ, ନାଟ୍ୟକଳା ରହିବ ଚାରିଆଡ଼ୁ ଦେଖ, ଇଏ ରହିବ କ୍ରମଶଃ। ତାପରେ ଆପଣମାନଙ୍କର ନଭେମ୍ବର ମାସରେ ଦୃଶ୍ୟକଳା, ଆମ ଚାରିପଟେ ଥିବା ମଣିଷ କ୍ରମଶଃ ରହିବ, ସଙ୍ଗୀତ ରହିବ ସଙ୍ଗୀତରେ ବ୍ୟବହୃତ ବାଦ୍ୟଯନ୍ତ୍ର, ଭଙ୍ଗୀ ଓ ନୃତ୍ୟ ରହିବ ମୁଁ ଖେଳେ ଓ ନାଚେ କମ୍ପ୍ଲିଟ୍ ହେବ, ନାଟ୍ୟକଳା ରହିବ ଚାରିଆଡ଼କୁ ଦେଖ। ଡିସେମ୍ବର ମାସ ରହିବ ଦୃଶ୍ୟକଳା, ଆମ ଚାରିପଟେ ଥିବା ମଣିଷ ଶେଷ ହେବ, ସଙ୍ଗୀତ ରହିବ ସଙ୍ଗୀତରେ ବ୍ୟବହୃତ ବାଦ୍ୟଯନ୍ତ୍ର କମ୍ପ୍ଲିଟ୍ ହେବ, ଭଙ୍ଗୀ ଓ ନୃତ୍ୟ ପ୍ରକୃତି ସହିତ ନୃତ୍ୟ କ୍ରମଶଃ ରହିବ, ନାଟ୍ୟକଳା ଚାରିଆଡ଼କୁ ଦେଖ କମ୍ପ୍ଲିଟ୍ କରାଯିବ। ତାପରେ ଆପଣମାନଙ୍କର ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ କରାଯିବ। ଜାନୁଆରୀ ମାସରେ ଆସିବ ଦୃଶ୍ୟକଳା, ପର୍ବପର୍ବାଣୀ ଓ ଉତ୍ସବ କ୍ରମଶଃ ରହିବ, ସଙ୍ଗୀତ ରହିବ ଉତ୍ସବ ସମ୍ପର୍କୀୟ ସଙ୍ଗୀତ କ୍ରମଶଃ ରହିବ, ଭଙ୍ଗୀ ଓ ନୃତ୍ୟ ପ୍ରକୃତି ସହିତ ନୃତ୍ୟ କ୍ରମଶଃ ରହିବ, ନାଟ୍ୟକଳା କ୍ରିୟାକଳାପ। ତାପରେ ଫେବୃଆରୀ ମାସରେ ରହିବ ଦୃଶ୍ୟକଳା, ପର୍ବପର୍ବାଣୀ ଓ ଉତ୍ସବ କମ୍ପ୍ଲିଟ୍ ହେବ, ସଙ୍ଗୀତ ରହିବ ଉତ୍ସବ ସମ୍ପର୍କୀୟ ସଙ୍ଗୀତ କମ୍ପ୍ଲିଟ୍ ହେବ, ଭଙ୍ଗୀ ଓ ନୃତ୍ୟ ପ୍ରକୃତି ସହିତ ନୃତ୍ୟ କମ୍ପ୍ଲିଟ୍ ହେବ, ନାଟ୍ୟକଳା ରହିବ ସମସ୍ତ ପ୍ରକାରର କଳାର ସମନ୍ୱୟନ। ତାପରେ ମାର୍ଚ୍ଚ ମାସରେ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ। ତ ଏଇଭଳି ଆପଣମାନଙ୍କର କଳା ଶିକ୍ଷାକୁ କମ୍ପ୍ଲିଟ୍ କରାଯିବ। ତାପରେ ତୃତୀୟ ଶ୍ରେଣୀ ରହିବ ସ୍ୱାସ୍ଥ୍ୟ ଶିକ୍ଷା ଓ ଶାରୀରିକ ଶିକ୍ଷା ବିଷୟ। ତ ଇଏ ହେଉଛି ସେମିତି ଏପ୍ରିଲ ମାସରୁ ଆରମ୍ଭ ହେବ ସ୍ୱାସ୍ଥ୍ୟ ଶିକ୍ଷା, ଶରୀରର ଭିନ୍ନ ଭିନ୍ନ ଅବୟବ ଓ ଅଙ୍ଗ ପ୍ରତ୍ୟଙ୍ଗ ଓ ସେମାନଙ୍କର କାର୍ଯ୍ୟ ସମ୍ପର୍କରେ ଧାରଣା, ଇଏ ରହିବ ଏପ୍ରିଲ ମାସର ପାଠ। ଜୁନ୍ ମାସରେ ରହିବ ଶାରୀରିକ ଶିକ୍ଷା, ଅବାଧ ଦୌଡ଼, ବୃତ୍ତରେ ଦୌଡ଼, ନିର୍ଦ୍ଦେଶ ଅନୁସାରେ ହାତର ବିଭିନ୍ନ ଭଙ୍ଗୀ, ଉଡ଼ାଜାହାଜ ଭଙ୍ଗୀରେ ଛିଡ଼ା ହେବା, କୌଣସି ନିର୍ଦ୍ଦିଷ୍ଟ ଗାର ଉପରେ ଚାଲିବା ବା ଦୌଡ଼ିବା। ଏ ହେଉଛି ଜୁନ୍ ମାସର ପାଠ। ଜୁଲାଇ ମାସରେ ସ୍ୱାସ୍ଥ୍ୟ ଶିକ୍ଷା ରହିବ, ଶାରୀରିକ ଶିକ୍ଷା ରହିବ, ସମାଜରେ ବ୍ୟକ୍ତିଗତ ଭୂମିକା, ଡ୍ରିଲ୍, ମାର୍ଚ୍ଚ ଓ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଗୋଡ଼ାଇବା, ଏ ହେଉଛି ଶାରୀରିକ ଶିକ୍ଷା। ଅଗଷ୍ଟ ମାସରେ ରହିବ ସ୍ୱାସ୍ଥ୍ୟ ଶିକ୍ଷା, ଆଞ୍ଚଳିକ ଖାଦ୍ୟ ଓ ଜଳ ସମ୍ପଦର ଧାରଣା। ଶାରୀରିକ ଶିକ୍ଷା ରହିବ କସରତ, ହାତ ଗୋଡ଼ ଗଣ୍ଠି ପାଇଁ ଚାରି ଗଣିତ ତାଳ ସହିତ ଉତ୍ଥିତ ପଦ୍ମାସନ। ଏ ହେଉଛି ଅଗଷ୍ଟ ମାସର। ସେପ୍ଟେମ୍ବର ମାସରେ ରହିବ ସ୍ୱାସ୍ଥ୍ୟ ଶିକ୍ଷା, ଶରୀରର ଯତ୍ନ, ଉତ୍ତମ ଖାଦ୍ୟାଭ୍ୟାସ। ଶାରୀରିକ ଶିକ୍ଷା ରହିବ ଗଳ୍ପ ମାଧ୍ୟମରେ କ୍ରୀଡ଼ା, ଚାଲ ସର୍କସ ଦେଖିଯିବା, ଚାଲ ବଣଭୋଜି କରିବା, ଚକ୍ରାସନ। ଏ ହେଉଛି ସେପ୍ଟେମ୍ବର ମାସର ପାଠ। ଅକ୍ଟୋବର ମାସରେ ହେବ ସ୍ୱାସ୍ଥ୍ୟ ଶିକ୍ଷା, ପରିବେଶର ପରିଚ୍ଛନ୍ନତା। ଶାରୀରିକ ଶିକ୍ଷାରେ ହେବ ରାମ ଓ ରାବଣ, ଗଛରେ ଗୁଣ୍ଡୁଚି ମୂଷା, କୁକୁର ଓ ହାଡ଼ ଖେଳ, ଧନୁରାସନ ଅକ୍ଟୋବର ମାସର। ନଭେମ୍ବର ମାସରେ ହେବ ସ୍ୱାସ୍ଥ୍ୟ ଶିକ୍ଷା କେବଳ, ନଖ, କେଶ, ଶରୀର, ମୁଖ ଗହ୍ୱରର ଯତ୍ନ ଓ ପରିଚ୍ଛନ୍ନତା। ଡିସେମ୍ବର ମାସରେ ହେବ ଶାରୀରିକ ଶିକ୍ଷା, ହାତକୁ ହାତ ଧରାଧରି ହୋଇ ବୁଲିବା, ଲାଙ୍ଗେଡ଼ି ବେଙ୍ଗପାଳି ଦୌଡ଼। ଜାନୁଆରୀ ମାସରେ ହେବ ସ୍ୱାସ୍ଥ୍ୟ ଶିକ୍ଷା, ପୋଷାକ ପରିଧାନ ଓ ଖାଦ୍ୟ ଗ୍ରହଣର ନିୟମ। ଶାରୀରିକ ଶିକ୍ଷାରେ ହେବ ଓଟପାଳି ଦୌଡ଼, କବାଡ଼ି, ବଜ୍ରାସନ, ଭୁଜଙ୍ଗାସନ। ତ ଏଭଳି ଜାନୁଆରୀ ମାସର କମ୍ପ୍ଲିଟ୍ ହେବ। ଫେବୃଆରୀ ମାସରେ ହେବ ସ୍ୱାସ୍ଥ୍ୟ ଶିକ୍ଷା ଓ ଶାରୀରିକ ଶିକ୍ଷା। ସ୍ୱାସ୍ଥ୍ୟ ଶିକ୍ଷାରେ ହେବ ଉତ୍ତମ ଖାଦ୍ୟ ଓ ପାନୀୟ। ଶାରୀରିକ ଶିକ୍ଷାରେ ହେବ ଜିମ୍ନାଷ୍ଟିକ୍, ବ୍ୟାୟାମ ବିଦ୍ୟା, ଯାହାକି ହୋରାଇଜେଣ୍ଟାଲ ବାର୍ ରହିବ, ପଡ଼ିଆରେ କସରତ, ଶଗଡ଼ ଚକ। ମାର୍ଚ୍ଚ ମାସରେ ହେବ ସ୍ୱାସ୍ଥ୍ୟ ଶିକ୍ଷା, ଆଥଲେଟିକ୍, ଦୌଡ଼ କୁଦ, ସର୍ବାଙ୍ଗାସନ। ଶାରୀରିକ ଶିକ୍ଷାରେ ରହିବ ଲେଜିମ୍। ତ ଏଇଭଳି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ପାଠଟି ରହିବ, ଯାହାକି ସ୍ୱାସ୍ଥ୍ୟ ଶିକ୍ଷା ଓ ଶାରୀରିକ ଶିକ୍ଷା। ତ ଏଇ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଦୈନିକ ପାଠଟିକା ସହିତ ଆପଣମାନଙ୍କ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ବହୁତ ସୁବିଧା ହେବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଶା ଓ ବିଶ୍ୱାସ। ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହାର ପରବର୍ତ୍ତୀ ଶ୍ରେଣୀର ମଧ୍ୟ ଏଭଳି ବାର୍ଷିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରି ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।